ସକାଳର ସମସ୍ତେ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ବହୁତ ଭଲରେ ରୁହନ୍ତୁ, ମୁଁ ବି ଭଲରେ ଅଛି। ଆଉ ମୋ ଠାରୁ ଅଧିକ ଖୁସିରେ ଆପଣମାନେ ରୁହନ୍ତୁ। ଆଉ ମୋ ଭିଡ଼ିଓ ଟିକେ ଦେଖୁଥିବାରୁ ମୁଁ ବହୁତ ଖୁସି। ଆଉ ଆପଣମାନେ ମୋ ଭିଡ଼ିଓ ଟିକେ ଭଲ ଭାବରେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆଉ ଲାଇକ୍ ସବସ୍କ୍ରାଇବ୍ କରିବେ, ଆଉ କମେଣ୍ଟ କରିବେ, ବେଲ୍ ବଟନ୍ ବି ଦବାଇବେ। ଆସନ୍ତୁ, ଆଜି ସକାଳର ମୁଁ ଭିଡ଼ିଓ ବନାଉଛି ଆପଣମାନଙ୍କ ପାଇଁ। ଆଉ ଚାଲନ୍ତୁ ଯିବା ଆମ ରୋଷେଇ ଘରକୁ। ମୁଁ ଆଜି ଦ୍ୱିପହରର ଖାଇବା କ'ଣ ବନେଇଛି ଦେଖେଇବି ଆପଣମାନଙ୍କୁ। ଆସନ୍ତୁ, ଆଜି ଆମେ ପନିର କରି ବନେଇବା। ଦେଖନ୍ତୁ, କଢ଼େଇ ଗରମ ହେଇଥିଲା, ମୁଁ ତେଲ ପକାଇଥିଲି, ପିଆଜ, ଶୁଖା ମସଲା ବି ପକାଇଛି, ଡାଲଚିନି, ଲବଙ୍ଗ, ଗୁଜୁରାତି ପକାଇକି ମୁଁ ପିଆଜକୁ ଭାଜୁଛି ତେଲରେ। ଦେଖନ୍ତୁ, ପନିର ଏଠି ଭାଜିକି ରଖିଦେଇଛି। ପିଆଜଟି ଭଲ ଭାବରେ ଭାଜିବା। ଭାଜି ହେଇଗଲେ ତାପରେ ଆମେ ମସଲା ସବୁ ପକାଇବା। ଆମର ଭାଜି ହେଇଗଲାଣି, ଦେଖନ୍ତୁ।
ଦେଖନ୍ତୁ, ହଳଦୀ, ଲଙ୍କାଗୁଣ୍ଡ, ଅଦା ରସୁଣ ପେଷ୍ଟ ପକେଇଛି। ମସଲା ଭଲ ଭାବରେ କଷିବି।
ଆଉ 2 ମିନିଟ୍ ପରେ ଭଲ ଭାବରେ ପିଆଜଟି ହେଇଯିବ। ଦେଖନ୍ତୁ, ଆମର ଏବେ ପିଆଜଟି ଭଲ ଭାବରେ ହେଇଗଲା। ଆମେ ଏବେ ଅଦା ରସୁଣ ପେଷ୍ଟ ପକାଇଦେବା, ଆଉ ଲଙ୍କା ପାଉଡ଼ର ପକାଇଦେବା, ଧନିଆ ପାଉଡ଼ର, ଆଉ ଗରମ ମସଲା, ପନିର ପାଉଡ଼ର ସବୁ ପକାଇକି ଆମେ ଭଲ ଭାବରେ କଷିଦେବା ତାକୁ। ମସଲାଟି ଯେତେ ଭଲ ଭାବରେ କଷିବ, ସେତେ ଭଲ ଟେଷ୍ଟ ଆସିବ। ତାକୁ ଭଲ ଭାବରେ ତାକୁ କଷି ଦେଉଛି ମୁଁ, ଦେଖନ୍ତୁ। ମସଲା ଟିକେ ହେଇ ଆଇଲାଣି, ଦେଖନ୍ତୁ। ଭାଇଙ୍କ ପାଇଁ ଆଜି ମୁଁ ବନାଉଛି ପନିର କରି। ଭାଇ ଆସିଛନ୍ତି ବେଙ୍ଗଲୋର। ଆଉ ଟିକେ ପାଣି ଦେଇଦେବା। ଦେଖନ୍ତୁ, ଆଉ ଟିକେ କଷିଦେବା। ଏବେ ଆମର ପନିରଟି ପକାଇକି ଭଲ ଭାବରେ ତାକୁ ଗୋଳେଇ ଦେବା। ଆମ ଭାଇ ଆସିକି ଟିକେ ରୋଷେଇ କରିଦେଉଛନ୍ତି ମୋ ସାଙ୍ଗରେ। ଦେଖନ୍ତୁ, କଷି ହେଇଗଲା, ପାଣି ଦେଇଦେଇଛି ଆମେ। ପାଣି ଦେଇଦେଇକି ତାକୁ ଘୋଡ଼େଇ ଦେବା। ଆଉ ମୁଁ କାଜୁ ପେଷ୍ଟ ପକାଇଲା ବେଳେ ଆପଣମାନଙ୍କୁ ଦେଖେଇନି। ଏବେ ଦେଖନ୍ତୁ, ଆମର ପନିରଟି ଭଲ ଭାବରେ ହେଇଯାଇଛି। ଭେଣେଇ ଏଠି ସନ୍ଧ୍ୟାରେ ବସିକି ହୋଟେଲରେ ଖାଉଛନ୍ତି।